ପାରାଦୀପ ବନ୍ଦରରେ କାର୍ଯ୍ୟରତ ଇନିକ୍ସପେକ୍ଟୋରେଟ୍ ଗ୍ରାଫାଇଟ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡରେ ଶ୍ରମିକ ବଦଳିକୁ ନେଇ କମ୍ପାନୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଶ୍ରମିକ। ଫଳରେ କମ୍ପାନୀ ଅଧୀନରେ ଥିବା ଜାହାଜ ଅପରେସନ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ଦୀର୍ଘ 16 ବର୍ଷ ହେଲା ଏହି କମ୍ପାନୀ ଅଧୀନରେ ସେମାନେ କାର୍ଯ୍ୟ କରୁଥିବା ବେଳେ ଗତ କିଛିଦିନ ତଳେ ସେମାନେ ଅନ୍ୟ ଏକ ଶ୍ରମିକ ୟୁନିୟନରେ ଯୋଗ ଦେବାରୁ ଆକ୍ରୋଶମୂଳକ ଭାବେ କମ୍ପାନୀର ଚାରିଜଣ ଶ୍ରମିକଙ୍କୁ ବଦଳି କରିଥିବା ଆନ୍ଦୋଳନରତ ଶ୍ରମିକ ଅଭିଯୋଗ କରିଛନ୍ତି। ତେବେ ଏହାକୁ ଖଣ୍ଡନ କରିଛି ଆଇଜିଆଇ କମ୍ପାନୀ। ଏବେ ପାରାଦୀପ ୟୁନିଟ୍ରେ କମ୍ କାମ ଥିବାବେଳେ ଅନ୍ୟ ୟୁନିଟ୍ରେ ଅଧିକ କାମ ରହିଛି। ତେଣୁ କମ୍ପାନୀ ମାତ୍ର ଚାରି ଜଣଙ୍କୁ ଏଠାରୁ ଉକ୍ତ ୟୁନିଟକୁ ପଠାଯାଇଛି। ଶ୍ରମିକମାନେ କୌଣସି ୟୁନିୟନରେ ରହିଲେ ଆମର କିଛି ଅସୁବିଧା ନାହିଁ, କିନ୍ତୁ ବଦଳି ନିର୍ଦ୍ଦେଶକୁ ନେଇ 22 ତାରିଖରେ ସମ୍ପୃକ୍ତ ୟୁନିୟନ ଓ ଶ୍ରମିକମାନଙ୍କ ସହିତ ଆଲୋଚନା ହେବ ବୋଲି ଚିଠି ହୋଇଥିଲା। ହେଲେ ସେମାନେ ଆଲୋଚନା କାମ ବନ୍ଦ କରି ଧାରଣା ଦେବା କମ୍ପାନୀ ଓ କମ୍ପାନୀ ସହିତ ଚୁକ୍ତି କରିଥିବା କମ୍ପାନୀର କ୍ଷତି ହେବା ସହିତ ଚାରିଜଣ ଶ୍ରମିକଙ୍କ ପାଇଁ ଆଉ 120 ଶ୍ରମିକ ଜୀବିକା ପ୍ରତି ବିପଦ ସୃଷ୍ଟି କରୁଛି ବୋଲି କମ୍ପାନୀ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ସାନୁଜ ବଳିୟାର ସିଂ। ଆମର 10 ମାସ ହେଲା, ଦୀର୍ଘ 10 ମାସ ହେଲାଣି କମ୍ପାନୀ ବିନା କାରଣରେ ଆମକୁ କାର୍ଯ୍ୟରେ ଅବ୍ୟାହତି ଦେଉଛି ଏବଂ ବିନା ଦରମାରେ ଆମେ କାମ କରୁଛୁ। ତାର କାର୍ଯ୍ୟ ଯେହେତୁ ବର୍ତ୍ତମାନ ବଦଳି ଦାବି, ମୁଖ୍ୟ ସମସ୍ୟା ହେଉଛି ବିନା ନୋଟିସରେ ଆମକୁ ବଦଳି କରୁଛି, ଯାହା ଆମେ ଗଣତାନ୍ତ୍ରିକ ଉପାୟରେ ଏଠି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଆକ୍ରୋଶମୂଳ ଏଠି ଯେ ମ୍ୟାନେଜର ଅଛନ୍ତି, ବହୁତ ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ଆମର ପଇସା ପତ୍ର ଏବଂ ଯେହେତୁ ଆମେ ତାକୁ ବିରୋଧ କଲୁ, ନାଇଁ ଏ ଜିନିଷ କରନ୍ତୁନି, ଆମ ଦ୍ୱାରା ଆମ ପିଲାମାନେ ଏଠି ପାଠ ପଢୁଛନ୍ତି, ଦୀର୍ଘ 10 ମାସ ହେଲା ଆମକୁ ଦରମା ନ ଦେଇ ଆପଣ କାର୍ଯ୍ୟରେ ଅବ୍ୟାହତି କରନ୍ତୁ ନାହିଁ, ତାର ବିରୋଧ କଲା ପରେ ଏହା ହେଉଛି ତାର ଟ୍ରାନ୍ସଫର ପାଇଁ ସେମାନେ ଯୋଜନାବଦ୍ଧ କରିଛନ୍ତି। ଏଠି ବର୍ତ୍ତମାନ 10 ତାରିଖ ଦିନ ଆମେ ଗୋଟେ ୟୁନିୟନ ମେମ୍ବର ଥିଲୁ। ୟୁନିୟନ ଯେହେତୁ ପ୍ରତିବାଦ କଲୁ, ଏ ୟୁନିୟନ ସଂଘର ମେମ୍ବର ହେବା ପରେ ସେମାନେ ଆକସ୍ମିକ ଭାବେ ଆମକୁ ଟ୍ରାନ୍ସଫର କରିଛନ୍ତି। 120 ଜଣ ଷ୍ଟାଫ ଏଠି ବର୍ତ୍ତମାନ ଧାରଣାରେ ବସିଛନ୍ତି। ସହ ପରିବାର ଆମ ପିଲା ଛୁଆଙ୍କୁ ନେଇ ବସିଛୁ। ଦୀର୍ଘ 10 ମାସ ପରେ ତାଙ୍କୁ ବହୁତ କାକୁତି ମିନତି କଲା ପରେ, ତାଙ୍କୁ ବହୁତ ରିକ୍ୱେଷ୍ଟ କଲା, ସେ ଶୁଣିଲେ ନାହିଁ। ବାଧ୍ୟ ହେଇକି ଆମେ ଲାଷ୍ଟ ପନ୍ଥା ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ ଏବଂ ସହ ପରିବାର ସହ ଧାରଣା ଦେଇଛୁ। ଦାବି ପୂରଣ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହବ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଓହରିବୁ ନାହିଁ।
ନା ସସ୍ମିତା ମଣ୍ଡଳ। ଧାରଣା ଦେଇଛୁ, ଆମକୁ 10 ମାସ ହେଲା ହଇରାଣ କରୁଛନ୍ତି, ଦରମା ଦଉନାହାନ୍ତି। ତାପରେ ଏବେ ଆମେ ବାଧ୍ୟ ହେଇକି ଅଲଗା ୟୁନିୟନକୁ ଯିବାରୁ 9 ତାରିଖରୁ, ତାପର ଦିନଠୁ ମୋ ସ୍ୱାମୀଙ୍କର ଟ୍ରାନ୍ସଫର ଅର୍ଡର ଆସିଛି। ସେଥିଲାଗି ଆମେ ଏଠି ଅନଶନ କରିଛୁ। ଆଉ ଆମେ ବହୁତ ହଇରାଣ ହଉଛୁ, ପିଲାଙ୍କୁ ନେଇ ପାଠ ପଢିବାକୁ ବହୁତ ହଇରାଣ ହଉଛୁ ଦରମା ବନ୍ଦ କରିବା ସତ୍ତ୍ୱେ। ତେଣୁକରି ଆମେ ଏଠି ଅନଶନ କରିଛୁ ଯେ ଆମର ଯଦି ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆକ୍ରୋଶ କରିବୁ। ପ୍ରତିବାଦ ସବୁ ଷ୍ଟାଫ ପରମାନେଣ୍ଟ ନୁହନ୍ତି। ଯୋଉମାନେ କାଜୁଆଲି ଅଛନ୍ତି ତାଙ୍କୁ କରିପାରିଥାନ୍ତେ, କିନ୍ତୁ ଯୋଉମାନେ ରେଗୁଲାର ଷ୍ଟାଫ ତାଙ୍କୁ କରିବାର ମାନେଟା କଣ? 10 ମାସ ହେଲା ଏମିତି ହଇରାଣ ହେଇ ଚାଲିଛୁ। 10 ମାସ ହେଲା ବହୁତ ହଇରାଣ ହଉଛୁ। ବାହାରେ ଯୋଉ ପିଲାମାନଙ୍କୁ ନେଇ ପାଠ ପଢେଇବା, ଯେହେତୁ ଚାକିରି କରିଛୁ, ଆଉ ଯୋଉମାନେ ପ୍ଲଟ ଉପରେ କାମ କରୁଛନ୍ତି ତାଙ୍କର ସେମାନେ ହିଁ ହଇରାଣର ବଶବର୍ତ୍ତୀ ହଉଛନ୍ତି। କିନ୍ତୁ ଯୋଉମାନେ ଅଫିସରେ, ଯଦି ପ୍ଲଟ ଉପରେ କୌଣସି କାମ ନାହିଁ, ତାହେଲେ ଅଫିସରେ କଣ କାମ ଅଛି? ଯୋଉମାନେ ଅଫିସ ଷ୍ଟାଫ ହୁଅନ୍ତୁ କି ସେ ନିଜେ ବି ମ୍ୟାନେଜର ହୁଅନ୍ତୁ, ସେମାନେ 6 6 ମାସ ବସି ସାରନ୍ତୁ, ସେମାନେ ଜାଣି ସାରନ୍ତୁ, ନିଜେ ଅନୁଭବ କରିସାରନ୍ତୁ, ତାପରେ ଜାଣିବେ ଯେ ଆମେ ଯୋଉମାନେ ପ୍ଲଟ ଉପରେ ଖଟୁଛନ୍ତି ସେମାନଙ୍କର ଦୁଃଖଟା କେତେ। ଶ୍ରମିକ 40 ଜଣ ଅଛନ୍ତି, କିନ୍ତୁ ସିଏ ଅନ୍ୟ ଭାବରେ ଅଲଗା ରଖୁଛନ୍ତି, ଅଧିକା ଷ୍ଟାଫ ରଖୁଛନ୍ତି। ତାଙ୍କ ଧାରଣା ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ରଖିବୁ।
ମୋ ନାଁ ସ୍ମୃତି ସୌମ୍ୟ ମହାପାତ୍ର। ମୁଁ IGI inspector Griffith India private ଲିମିଟେଡରେ ମୁଁ ଏକ୍ଜିକ୍ୟୁଟିଭ ପୋଷ୍ଟ। ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ବେନିୟମ ଟ୍ରାନ୍ସଫର, ବେନିୟମ ଟ୍ରାନ୍ସଫର କିଛି ନଥାଏ। ଯେହେତୁ ଏଠାରେ ବହୁତ ପିଲା କମ୍ପାନୀରେ ଯୋଗଦାନ କରିଛନ୍ତି, ସମସ୍ତଙ୍କ ପାଇଁ ଏବେ କାମ ଯେତେବେଳେ କମିଯିବ, ତାଙ୍କ କମ୍ପାନୀରୁ ତାକୁ କିଛି ଦିନ ପାଇଁ ଅବସର ନେବାକୁ ପଡ଼ିବ କି ତାକୁ କୌଣସି ଜାଗାକୁ ପଠାଯାଏ। କାହିଁକି? ଯେହେତୁ ଆମ ଲୋକାଲ ବ୍ରାଞ୍ଚରେ କାମ ନାହିଁ, ତାକୁ ଚିରଦିନ ଆମେ ହଟେଇବାର ଆମର ଉଦ୍ଦେଶ୍ୟ ନାହିଁ। କିଛି ଦିନ ପାଇଁ ତାକୁ ଆମେ ବାହାରକୁ ସ୍ଥାନାନ୍ତରଣ କରୁଛୁ। ପୁଣି ତାକୁ ଭବିଷ୍ୟତ କାଳରେ ତାକୁ ପୁଣି ପାରାଦୀପରେ ଜଏନ୍ କରାଯିବ, ପାରାଦୀପରେ ରହିବେ। ଯେହେତୁ ଏଠି ଆମର 100 120 ଭଳିଆ ପିଲା ଥିଲେ ଯେତେବେଳେ ଆମର କାମ ଥିଲା। ଆଜିକି 16 ବର୍ଷ ହେଲା ପିଲାଙ୍କୁ ଟ୍ରାନ୍ସଫର କରାଯାଏ ନାହିଁ। ପ୍ରଥମରୁ କିଛି ଦିନ ହେଇଥିଲା, ଯେତେବେଳେ ଏମିତି ଅସୁବିଧା ଟିକେ ପଡ଼ିଥିଲା କମ୍ପାନୀର, ସେତେବେଳେ କିଛି କିଛି ଦିନ ହେଇଥିଲା। କିନ୍ତୁ ମୁଁ ନିଜେ ବି ଟ୍ରାନ୍ସଫର ହେଇଛି, ମିନିମମ୍ ସାତ ଜାଗାକୁ ହେଇଛି। ମୁଁ ନିଜେ ବି ଯାଇଛି ସାତ ଜାଗାକୁ। ଏବେ ଟିକେ କମ୍ପାନୀ ପରିସ୍ଥିତି ଭଲ ନାହିଁ, ଯେହେତୁ କାମ ନାହିଁ। ଆଇରନ୍ ଆପଣମାନେ ଦେଖୁଥିବେ ବନ୍ଦ ଅଛି, କୋଇଲା ସପ୍ଲାୟର ବନ୍ଦ ଅଛି।
ବିଭିନ୍ନ ପ୍ଲାଣ୍ଟ ବି ବନ୍ଦ ହେଇଗଲାଣି ଏବେ ଆସ୍ତେ ଆସ୍ତେ। ସେଇ ଯୋଗୁଁ ଆମ କାମ ନଥିବାରୁ ଆମେ କିଛି ପିଲାଙ୍କୁ, ତା ମାନେ ନୁହଁ ସମସ୍ତଙ୍କୁ, ଚାରି ଜଣ ପାଞ୍ଚ ଜଣ ଏମିତି ପିଲାଙ୍କୁ କିଛି ଦିନ ପାଇଁ ସାମୟିକ ଭାବେ ଆମେ ତାକୁ ବାହାରକୁ ପଠେଇବାକୁ ଚାହୁଁଛୁ। ତା ମାନେ ନୁହଁ ସେମାନେ ସବୁଦିନ ପାଇଁ ପାରାଦୀପ ଛାଡ଼ିକି ଯିବେ। ଆମର ଆକ୍ଚୁଆଲି ୟୁନିୟନ ଆଉ ଆମ ମ୍ୟାନେଜମେଣ୍ଟ ଭିତରେ ଫାଇନାଲ ହେଇଥିଲା। 22 ତାରିଖ ଦିନ ଆମ ହେଡ୍ ଅଫିସରୁ ଆସିବେ, ଆମ HR head ଯିଏ, ସିଏ ଆସିବେ। 22 ତାରିଖ ଦିନ ଫାଇନାଲ ହେଲା ପରେ ଆମର ହେଇଥିଲା। ତାପରେ ଆପଣମାନେ ଯୋଉ ଡିସିସନ ନେବେ ଆମେ ମାନିବୁ। 22 ତାରିଖ ପୂର୍ବରୁ ଆମ ପିଲାମାନେ କଣ କଲେ, ଧୈର୍ଯ୍ୟରା ହେଇ, କାହା କଥାରେ ପଡି ମୁଁ କହିପାରୁନି, ମାନେ ତାଙ୍କର ଆଗରୁ ଆସିକି ସେ ଜାଗାରେ ଧାରଣା ଦେଇକି ପୋର୍ଟ ଅପରେସନ ବନ୍ଦ କରିଛନ୍ତି। ପୋର୍ଟ ଅପରେସନ ବନ୍ଦ କରିବା ଦ୍ୱାରା ଫଳାଫଳ କଣ ହଉଛି? ଯେତିକି ପିଲା ତ ଟ୍ରାନ୍ସଫର ହେଇଛି ହେଇଛି, ଯୋଉ ପିଲାମାନେ ଚାକିରି କରିଛନ୍ତି ବାକି ଯୋଉ 100 ପିଲା, ସେମାନଙ୍କ ରୋଜଗାର ବି ଇଫେକ୍ଟ ହଉଛି। କାଲିକି ସେମାନେ କମ୍ପାନୀ କାମ ବନ୍ଦ କରିଦେଇପାରେ। ଯୋଉ କାମକୁ ଆମେ ଯିବାନି, ତା କାମ କରିବାନି, ସିଏ କାଲି ଆମକୁ କାମ ଦବ କି? ଦବ ନାହିଁ। ଯେହେତୁ କାମ ଦବନି, ତା କାମ ଉପରେ କାଲି ବନ୍ଦ ହେଲେ ଆମର ଯେତେ ୟୁନିୟନ ଫାଇନାଲ ହବ, ନାଇଁ ଠିକ ଅଛି, ଟ୍ରାନ୍ସଫର କ୍ୟାନସଲ। କ୍ୟାନସଲ ହେଲା ପରେ ଆମ ପାଖରେ କାମ ନଥିବ, 100 ପିଲା ତା ଜୀବନ କଣ ହବ ସେଇ ଜାଗାରେ? ଏବେ ଅପରେସନ ବନ୍ଦ ଅଛି। ଅଫିସ ଜାଗା ସମ୍ମୁଖରେ ବି ଆମ ପିଲା ବଇଛନ୍ତି। ଭାଇମାନେ ବୁଝିପାରୁନାହାନ୍ତି, ତମେ ଅଫିସଟା ବନ୍ଦ କରିପାର, ତମେ ଅପରେସନଟା ବନ୍ଦ କରିବନି। ଅପରେସନ ବନ୍ଦ କଲେ ଆମେ 100ଟା ପାର୍ଟିର କାମ କରୁଛୁ, 50ଟା ପାର୍ଟିର କାମ କରୁଛୁ, ଯେତିକି ପାର୍ଟି ହଉ, 5, 10, 7। ଆଗରୁ ଆମେ 100, 150 କରୁଥିଲୁ, ଏବେ 5, 10। ଯୋଉ କାମ କମିଛି, ଯୋଉ 10ଟା ପାର୍ଟି ଆମେ ତାକୁ ଛାଡ଼ି ପାରିବା କି? 10ଟା ପାର୍ଟି କାମ ରହିଲେ କାଲି ଆମର ଯୋଉ ବାକି ଯୋଉ 100 ଭାଇ ଅଛନ୍ତି, ସେମାନେ ତାର ଜୀବିକା, ତା ଦେହରୁ ଜୀବିକା ଅର୍ଜନ କରିବେ। ବ୍ୟବସ୍ଥା ଆମେ କମ୍ପାନୀ ବିଭିନ୍ନ ଜାଗାରେ କାମ ଉଣ୍ଡାଳୁଛି। ବିଭିନ୍ନ ଜାଗାରେ ଯୋଉଠୁ କାମ ଆସିବ, ଆମେ ପିଲାଙ୍କୁ ଥଇଥାନ ପୁଣି କରିଦେବୁ। ଆଗ ଭଳିଆ ଅସୁବିଧା ହବ ନାହିଁ। ଯୋଉ ଟ୍ରାନ୍ସଫର ବି ହେଇଛି, ଦରକାର ପଡ଼ିଲେ ଜରୁରୀକାଳୀନ ଅବସ୍ଥାରେ ତାକୁ ବି ରଦ୍ଦ କରାଯିବ।